ସରିଲା ମହାସ୍ନାନ। ଆଜି ବୁଡ଼ ପକାଇଲେ 3 କୋଟିରୁ ଉର୍ଦ୍ଧ୍ୱ ଲୋକ। ମହାଶିବରାତ୍ରି ଉପଲକ୍ଷେ ପ୍ରୟାଗରାଜରେ ଆଜି ଅନ୍ତିମ ସ୍ନାନ। ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ପାଇଁ ଲୋକଙ୍କ ସମାଗମ ହୋଇଥିଲା। ବିଶ୍ୱାସ ରହିଛି, ମହାଶିବରାତ୍ରିରେ ସଙ୍ଗମରେ ସ୍ନାନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ମହାଶିବରାତ୍ରିରେ ଅନ୍ତିମ ଅମୃତ ସ୍ନାନ ସହିତ ଶେଷ ହେବ ହୋଇଛି ପୂର୍ଣ୍ଣ ମହାକୁମ୍ଭ। 144 ବର୍ଷ ପରେ ଏଭଳି ଏକ ଐତିହାସିକ ମୁହୂର୍ତ୍ତର ମୂକସାକ୍ଷୀ ହେବା ଲାଗି କୋଟି କୋଟି ଶ୍ରଦ୍ଧାଳୁ ପ୍ରୟାଗରାଜରେ ବୁଡ଼ ପକାଇଛନ୍ତି। ଏପର୍ଯ୍ୟନ୍ତ ପାଖାପାଖି 65 କୋଟିରୁ ଅଧିକ ଲୋକ ବୁଡ଼ ପକାଇ ସାରିଛନ୍ତି। ଜାନୁଆରୀ 13 ତାରିଖ ପୌଷ ପୂର୍ଣ୍ଣିମାରେ ଆରମ୍ଭ ହୋଇଥିବା ମହାକୁମ୍ଭ ଦେଢ଼ ମାସ ଧରି ଚାଲିଯାଇଥିଲା। ତେବେ ପ୍ରୟାଗରାଜରେ ପ୍ରତିଦିନ ବୁଡ଼ ଚାଲିଥିଲେ ମଧ୍ୟ ମକର ସଂକ୍ରାନ୍ତି, ମୌନୀ ଅମାବାସ୍ୟା, ବସନ୍ତ ପଞ୍ଚମୀ, ମାଘ ପୂର୍ଣ୍ଣିମାରେ ଅମୃତ ସ୍ନାନ ପାଇଁ ଭୀଷଣ ଭିଡ଼ ହେଉଛି। ଆଜି ଶେଷ ଅମୃତ ସ୍ନାନ ପାଇଁ ଦେଶ ଏବଂ ବିଦେଶର ଲୋକମାନେ ପ୍ରୟାଗରାଜକୁ ଛୁଟିଛନ୍ତି। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବାବା ଗୋବିନ୍ଦ ଦାସ ମହାରାଜ। ମହାରାଜ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦୀର୍ଘ ଦିନ ଧରି ଗୋଟିଏ ପର୍ବ ଚାଲିଥିଲା, ଗୋଟେ ଛୋଟ ପୃଥିବୀ ଦେଖିବାକୁ ମିଳିଥିଲା ସ୍ଥାନୀୟ ଅଞ୍ଚଳରେ ଏବଂ ଆଜି ସେହି ସ୍ନାନ ସେ ପର୍ବ ଶେଷ ହେଉଛି ଏବଂ ଚଳିତ ଥର ଏହାର କ'ଣ ମାହାତ୍ମ୍ୟ ଆପଣମାନେ ଅନୁଭବ କରୁଛନ୍ତି? ଆପଣମାନେ ତ ଦୀର୍ଘ ସମୟ ଧରି ସେଠାରେ ଅଛନ୍ତି।
ଦେଖନ୍ତୁ, ଯେତିକି ଆମର ପାଖ ହେଇଯାଉଛି, ସରି ସରି ଆସୁଛି। ଅନ୍ତତଃ ପକ୍ଷେ ଯୋଉମାନେ କୁମ୍ଭମେଳା ରହିଛନ୍ତି, ଦେଢ ମାସ ଧରି ସେ ସ୍ନାନ କରିଛନ୍ତି ଆଉ ସେ ଅମୃତମୟ ପାବନ କ୍ଷେତ୍ରରେ ରହିଛନ୍ତି, ଯୋଉ ଗଙ୍ଗା ତ୍ରିବେଣୀ ସଙ୍ଗମରେ ରହିଛନ୍ତି, ତାର ଯୋଉ ଆନନ୍ଦ, ତାର ଯୋଉ ମଜା, ତାର ଯୋଉ କଣ ପବିତ୍ରତା ଅଛି, ତାହା କେବେ ବର୍ଣ୍ଣନାତୀତ, ତାହା ବର୍ଣ୍ଣନା କରାଯାଇ ପାରିବ ନାହିଁ। ଯେହେତୁ ଆମର ଦେଢ ମାସ ଧରି ରହିଛି, କାହିଁକି ନା ଯେତେବେଳେ ଆମର ଅମୃତ ସ୍ନାନ ବା ଆମର ଯୋଉ ସାଇ ସ୍ନାନ କୁହାଯାଉଛି ବା ଆମର ଯୋଉ ଯୋଗ କୁହାଯାଉଛି ବା ଆମର କୁମ୍ଭମେଳା କୁହାଯାଉଛି, ତତ୍କାଳୀନ ସମୟରେ ଯେତେବେଳେ ଦେବାସୁର ମାନେ ଏକାଠି ମିଶିକରି ସମୁଦ୍ର ମନ୍ଥନ କରିଥିଲେ, ସେଇ ସମୁଦ୍ର ମନ୍ଥନରୁ ଯୋଉ ବାହାରିଥିଲା ଅମୃତ, ସେଇ ଅମୃତ କଳସକୁ ଯେତେବେଳେ ଭଗବାନ ନାରାୟଣ ମୋହିନୀ ବେଶ ଧାରଣ କରି ବୁଲୁଥିଲେ, ସେତେବେଳେ ଚାରୋଟି ଜାଗାରେ ପଡିଥିଲା, ତନ୍ମଧ୍ୟରୁ ପ୍ରୟାଗରେ ମଧ୍ୟ ପଡିଥିଲା। ସେଇ ଯୋଉ ସମୟ ଥିଲା, ସେତେବେଳେ ସେ ମୋହିନୀ ରୂପକୁ ଧରି, ମୋହିନୀ ରୂପକୁ ଦେଖି ଶିବ ମଧ୍ୟ ତାଙ୍କ ପଛରେ ଦୌଡୁଥିଲେ। ତେଣୁ ଆମର ସେଇ ଯୋଉ ଅମୃତ ସ୍ନାନ ଯୋଗ ପବିତ୍ର ଶିବ ମହାଶିବରାତ୍ରି ପର୍ଯ୍ୟନ୍ତ କରାଯାଉଛି। ଆଉ ଏ ମହାଶିବରାତ୍ରି ପର୍ଯ୍ୟନ୍ତ ଏଇଥିପାଇଁ କରାଯାଉଛି, ଯେହେତୁ ଶିବ ସେତେବେଳେ ମୋହିନୀ ବେଶ ଧାରଣ କରି, ମୋହିନୀ ବେଶ ରୂପ ଧାରଣ କରିଥିବା ନାରାୟଣଙ୍କ ପଛେ ପଛେ ଦୌଡୁଥିଲେ ଅମୃତ ପାନ ପାଇଁକା, ଯୋଉ ଅମୃତ ପଡିଥିଲା। ତେଣୁ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣିମା ଠାରୁ ଏ ପର୍ଯ୍ୟନ୍ତ ଶିବରାତ୍ରି ପର୍ଯ୍ୟନ୍ତ, ମହାଶିବରାତ୍ରି ପର୍ଯ୍ୟନ୍ତ ଅମୃତ ସ୍ନାନ ଯୋଗ ରହିଛି ଏବଂ ଆଜି ମଧ୍ୟ କୋଟି କୋଟି ଲୋକ ଦର୍ଶନ କରିସାରିଲେଣି ଏବଂ ସ୍ନାନ ମଧ୍ୟ କରିସାରିଲେଣି।
ଏହାକୁ ନେଇ ଗୋଟେ ବିଶ୍ୱାସ ମଧ୍ୟ ଅଛି ଯେ କାଳେ ଆଜି ହିଁ ଯଦି ସ୍ୱତନ୍ତ୍ର ଭାବରେ ଯେଉଁମାନେ ବୁଡ଼ ପକାଇଥିବେ ସେମାନଙ୍କ ଗୋଟେ ମୋକ୍ଷ ପ୍ରାପ୍ତି ହେବ। ଏଭଳି ବିଚାରଧାରା ନେଇ ଆଜି ସାରା ଅନେକ ଭିଡ଼ ଦେଖିବାକୁ ମିଳୁଛି।
ଆଜ୍ଞା, ବହୁତ ବହୁତ ଭିଡ ଏଇଥିପାଇଁକା କି ଯେହେତୁ ମୁଁ ଟିକେ ପୂର୍ବରୁ କହୁଥିଲେ, ଭଗବାନ ନାରାୟଣଙ୍କର ଯୋଉ ମୋହିନୀ ରୂପକୁ ଧରି ଶିବ ଯାଉଥିଲେ, ଦୌଡୁଥିଲେ ବା ଶିବଙ୍କର ଯୋଉ ଅମୃତ ପାନ ପାଇଁ ଇଚ୍ଛା ଥିଲା, ତାଙ୍କର ଇଚ୍ଛାଟାକୁ ଜାଗୃତି କରିବା ପାଇଁ ବା ଜାଗରଣ କରିବା ପାଇଁ ଆଜି ପବିତ୍ର ଶିବରାତ୍ରିରେ ଯୋଉମାନେ ବି ବୁଡ ପକେଇଛନ୍ତି, ସମସ୍ତଙ୍କର ଅଛି ଯେ ଆମେ ଶିବ ଲୋକ ପଳେଇଯିବୁ, ଶିବ ଲୋକରେ ତାଙ୍କୁ ସ୍ଥାନ ମିଳିବ ବୋଲି ଯୋଉ ଆମର ଲୋକ କଥନୀ ଅଛି, ଆମର ଯୋଉ ଶାସ୍ତ୍ରକାର ମାନେ କୁହନ୍ତି। ତେଣୁ ସମସ୍ତେ ଆଜିକା ଦିନରେ ଯାହା ଭିଡ ଥିଲା ପୂର୍ଣ୍ଣିମାରେ, ଯାହା ଭିଡ ଥିଲା ମକର ସଂକ୍ରାନ୍ତିରେ, ଯାହା ଭିଡ ଥିଲା ଅମାବାସ୍ୟାରେ, ତାହା ଭିଡ ମଧ୍ୟ ଆଜି 3 କୋଟିରୁ ଉର୍ଦ୍ଧ୍ୱ ଲୋକ ସ୍ନାନ କରିସାରିଲେଣି। ଅଲରେଡି ରାତି 2ଟାରୁ ସ୍ନାନ ଆରମ୍ଭ ହେଇଛି, ଯେ କି ଏପର୍ଯ୍ୟନ୍ତ ସୁଦ୍ଧା 3 କୋଟି ଲୋକର ଉର୍ଦ୍ଧ୍ୱ ସ୍ନାନ କରିସାରିଲେଣି। ସମସ୍ତଙ୍କର ଇଚ୍ଛା ଅଛି, ସମସ୍ତଙ୍କର ମନରେ ଧାରଣା ଅଛି ଯେ ଆମେ ଶିବ ଲୋକ ପାଇବୁ ପବିତ୍ର।
ସାର୍, ଏପର୍ଯ୍ୟନ୍ତ ସବୁଠୁ ଗୋଟିଏ ବଡ଼ ଚିତ୍ର ଇଏ ସାରା ବିଶ୍ୱରେ ମଧ୍ୟ ଇଏ ଚଳିତ ଥର ଏହି ସ୍ନାନ ଅଦ୍ଭୁତପୂର୍ବ ଏବଂ ଅନନ୍ୟ ହେବ, ତାହା ମଧ୍ୟ ହୋଇଛି ସାର୍। 65 କୋଟି ଏପର୍ଯ୍ୟନ୍ତ ବୁଡ଼ ପକାଇଲେଣି।
ଏପର୍ଯ୍ୟନ୍ତ ଖାଲି ଏତିକି ନୁହେଁ, ଆମର ଯେତିକି ଅଛି ଭାରତ ନୁହେଁ, ସମଗ୍ର ଆର୍ଯ୍ୟାବର୍ତ୍ତ ଅର୍ଥାତ ସମଗ୍ର ପୃଥିବୀରେ କୌଣସି ତୀର୍ଥଯାତ୍ରାରେ ବା କୌଣସି ତୀର୍ଥ କ୍ଷେତ୍ରରେ ଏତେ ଲୋକ ଏକତ୍ରିତ ହେଇ ମାନେ ସ୍ନାନ କରିବା ଏଇଟା ହଉଛି ବିରଳ। ଏ ଗିନିସ୍ ରେକର୍ଡ ମଧ୍ୟ କାଟି ଦେଇଛି। ଯୋଉ ଆମର ପବିତ୍ର କଣ ସଙ୍ଗମ କୂଳ ପୁରା ମହାନରେ ପରିଣତ ହେଇଯାଇଛି।
ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ଆମ ସହିତ ବାବା ଗୋବିନ୍ଦ ଦାସ ମହାରାଜ ମହାମଣ୍ଡଳେଶ୍ୱର ଅଧିକ ଆଲୋଚନା କରୁଥିଲେ।